ପୁଣି HIV patient ପାଇଁ ଚର୍ଚ୍ଚାକୁ ଆସିଲା ବୁର୍ଲା ମେଡିକାଲ। ମେଡିସିନ ୱାର୍ଡ ଖଟିଆରେ 10 ଘଣ୍ଟାରୁ ଅଧିକ ହେବ ପଡ଼ି ରହିଛି ରୋଗୀର ମୃତଦେହ। ଶବ ଉଠାଇବ କିଏ? ପୋଲିସ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଭିତରେ ଚାଲିଛି ଟଣାଓଟରା। ଫସଲ ନଷ୍ଟ ପରେ ଚାଷୀଙ୍କୁ ମିଳିଲାନି ବୀମା ଅର୍ଥ। ଶତାଧିକ ଚାଷୀଙ୍କ ଅହୋରାତ୍ର ଧାରଣାକୁ ବିତିଲା 5 ଦିନ। କୃଷି ବିଭାଗ ଏବଂ ଘରୋଇ ବୀମା କମ୍ପାନୀ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ପାଇଁ ଚାଷୀଙ୍କ ସ୍ୱାର୍ଥ ବଳି ପଡୁଥିବା ଅଭିଯୋଗ। ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଅଚଳାବସ୍ଥା। 2 ବର୍ଷ ହେଲାଣି ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀଙ୍କୁ ମିଳିନି ଦରମା। ଦୁର୍ନୀତି ଅଭିଯୋଗରେ ପ୍ରିନ୍ସିପାଲଙ୍କୁ ମାଡ଼ ଅଭିଯୋଗ ପରେ ଇସ୍ତଫା ଦେଲେ। ଛୋଟ ବୟସରେ ବଡ଼ କାମ। ଅନୁଗୁଳର ଶୁଭ୍ରାଂଶୁଙ୍କ ମ୍ୟାଭିକ୍ ପ୍ରକଳ୍ପ ଜିଣିଲା ନାସା ବୈଜ୍ଞାନିକଙ୍କ ହୃଦୟ। ୱାଶିଂଟନ ଡିସିରେ ହେବାକୁ ଥିବା ନାସା ସ୍ପେସ୍ ସେଟଲମେଣ୍ଟ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରିବେ ନବମ ଶ୍ରେଣୀ ଛାତ୍ର। ଏବଂ ପୁରୀ ସିଂହଦ୍ୱାରରେ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ। ବେଦ ପାଠ ସଂକୀର୍ତ୍ତନରେ କମ୍ପିଲା ପୁରା ଅଞ୍ଚଳ। ମନମୋହିଲା ଓଡ଼ିଶୀ ନୃତ୍ୟ। ଯୋଗ ମାଧ୍ୟମରେ ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା।